ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଗାୟତ୍ରୀ ଟିଭି। ଦର୍ଶକ ବନ୍ଧୁ, ଗୋଟାଏ କଥା ସମସ୍ତେ ଜାଣନ୍ତି ଯେ ଆମ ସମାଜରେ ଅଧିକାଂଶ ଲୋକ ବିବାହ କରି ଘର ସଂସାର କରିଥାନ୍ତି ତ ଆଉ କିଛି ଲୋକ ଅବିବାହିତ ରହି ଜୀବନ ଅତିବାହିତ କରିଥାନ୍ତି। ତେବେ କେଉଁ କାରଣରୁ ମଣିଷ ବିବାହ କରିବାକୁ ଚାହିଁଥାଏ ଅବା ଚାହିଁ ନଥାଏ, ଆଉ ଏଇ ବିବାହ ମଣିଷ ପାଇଁ ନିହାତି ଜରୁରୀ ନା ନାହିଁ, ଆସନ୍ତୁ ଆଜିର ଏହି ଭିଡ଼ିଓରୁ ଆମେ ତାହା ଜାଣିବା। ଦର୍ଶକ ବନ୍ଧୁ, ଗୋଟାଏ କଥା ଆମେ ସମସ୍ତେ ଜାଣି ରଖିବା ଉଚିତ ଯେ ସମସ୍ତ ଜୀବଜଗତ ବଂଶ ବିସ୍ତାର କରିଚାଲୁ, ଏହା ହିଁ ସ୍ରଷ୍ଟାଙ୍କର ଉଦ୍ଦେଶ୍ୟ। ତେଣୁ ବଂଶ ବିସ୍ତାର ନିମିତ୍ତ ହିଁ ଈଶ୍ୱର ସମସ୍ତ ଜୀବଙ୍କ ଶରୀରରେ କାମଲାଳସାର ତତ୍ତ୍ୱ ଭରି ଦେଇଛନ୍ତି, ଯାହାଦ୍ୱାରା କି ମଣିଷଠାରେ ମଧ୍ୟ କାମାବେଗ ସୃଷ୍ଟି ହୋଇଥାଏ। ଆଉ ନିଜର ଏହି କାମଲାଳସାକୁ ଚରିତାର୍ଥ କରିବା ପାଇଁ ହିଁ ଅଧିକାଂଶ ମନୁଷ୍ୟ ବିବାହ କରିଥାନ୍ତି। ଏହା ହିଁ ହେଉଛି ବିବାହ କରିବାର ପ୍ରମୁଖ କାରଣ। ତେବେ ଏଭଳି ଲକ୍ଷ୍ୟ ପୂରଣ ନିମନ୍ତେ ଯଦିଓ ମଣିଷ ବିବାହ କରିବା ଆବଶ୍ୟକ, ତଥାପି ଏଭଳି ଲକ୍ଷ୍ୟ ପୂରଣ ଉଦ୍ଦେଶ୍ୟରେ ବିବାହଟା ମନୁଷ୍ୟର ଜୀବନ ଜୀଇବା ପାଇଁ ନିହାତି ଜରୁରୀ ନା ନାହିଁ, ଏହା ଆପଣ ନିଜେ ହିଁ ବିଚାର କରନ୍ତୁ। ମୋ ମତରେ ଏହା ନିତାନ୍ତ ଜରୁରୀ ନୁହଁ। ଆହୁରି ବି ଏମିତି କିଛି ବ୍ୟକ୍ତି ଥାଆନ୍ତି ଯେଉଁମାନେ କି ପ୍ରଥମେ ପ୍ରଥମେ କୌଣସି ବି କାରଣରୁ ସେମାନଙ୍କର ବିବାହ ବୟସରେ ବିବାହ କରିବାକୁ ଆଗ୍ରହ ଦେଖାଇନଥାନ୍ତି। ମାତ୍ର ସେମାନେ ଯେତେବେଳେ ସେମାନଙ୍କର ବାର୍ଦ୍ଧକ୍ୟ ଅବସ୍ଥାର ଜୀବନ ବିଷୟରେ ଚିନ୍ତା କରିଦିଅନ୍ତି ତ ବିବାହ କରିବାକୁ ସେମାନେ ସେତେବେଳେ ଇଚ୍ଛା କରିଥାନ୍ତି। କାରଣ ସେମାନଙ୍କ ମନରେ ଗୋଟିଏ ଅଜଣା ଭୟ ରହିଥାଏ ଯେ ଯଦି ସେମାନେ ବିବାହ ନ କରିବେ କି ସେମାନଙ୍କର କୌଣସି ଛୁଆ ପିଲା ନଥିବେ ତ ବାର୍ଦ୍ଧକ୍ୟ ଜୀବନରେ ତାଙ୍କର ଅସହାୟ ଅବସ୍ଥାରେ କିମ୍ବା ରୋଗ ବ୍ୟାଧି ବେଳେ ତାଙ୍କର ସହାୟତା କିଏ କରିବ ଆଉ ତାଙ୍କର ସେବା ଯତ୍ନ କିଏ ନେବ? ସେତେବେଳେ ତାଙ୍କରି ଦୁର୍ଦ୍ଦଶା ତ ଆହୁରି ବଢ଼ିଯିବ। ତେଣୁ ବାର୍ଦ୍ଧକ୍ୟ ବେଳର ଦୁର୍ଦ୍ଦଶାରୁ ବର୍ତ୍ତିବା ବିଷୟ ଚିନ୍ତା କରି ଅନେକ ଲୋକ ବିବାହ କରିବାକୁ ମନସ୍ଥ କରିଥାନ୍ତି। ତେବେ ଏହି ଉଦ୍ଦେଶ୍ୟରେ ବିବାହ କରିବାଟା ନିଶ୍ଚିତ ଭାବରେ ଏକ ଉଚିତ ପଦକ୍ଷେପ। ମାତ୍ର ବିବାହ ବୟସରେ ଏଭଳି ଚିନ୍ତାଧାରା ମନୁଷ୍ୟର ଏକ ଭାବନା ମାତ୍ର। କାରଣ ମନୁଷ୍ୟର ଭାବନା ଅନୁଯାୟୀ ସବୁକିଛି ହୋଇଯାଏନି। ବାର୍ଦ୍ଧକ୍ୟ ଅବସ୍ଥାରେ ପୁଅ ବୋହୂ ଥିଲେ ବି ସେମାନେ ସେବା ଯତ୍ନ ଦେବେ ବୋଲି ଏହାର କୌଣସି ବି ଗ୍ୟାରେଣ୍ଟି ନଥାଏ। ଅନ୍ୟପକ୍ଷରେ ବିବାହ ନ କରିକି ମଧ୍ୟ ଅନେକ ଲୋକ ବାର୍ଦ୍ଧକ୍ୟ ଅବସ୍ଥାରେ ବୃଦ୍ଧାଶ୍ରମରେ ସେବା ଯତ୍ନ ପାଇପାରୁଛନ୍ତି କିମ୍ବା କୌଣସି ଆଶ୍ରମର ବୃଦ୍ଧ ସାଧୁମାନେ ବି ସେମାନଙ୍କ ସହଯୋଗୀଙ୍କ ଦ୍ୱାରା ସେବା ଯତ୍ନ ପାଇପାରୁଛନ୍ତି। ଆହୁରି ବି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ବୃଦ୍ଧାବସ୍ଥାରେ ଶେଷ ନିଶ୍ୱାସ ଥିବା ଯାଏ କାହାରି ଉପରେ ନିର୍ଭର ନ କରି ମଧ୍ୟ ନିଜର ସମସ୍ତ କାର୍ଯ୍ୟ ତୁଲାଇ ପାରିଥାନ୍ତି। ତେଣୁ ଭବିଷ୍ୟତରେ ବାର୍ଦ୍ଧକ୍ୟାବସ୍ଥାରେ ସହାୟତା ପାଇବ ଏଇ କଥାକୁ ଚିନ୍ତା କରି ବିବାହ କରିବାଟା ଗୋଟିଏ ମନୁଷ୍ୟର ଜୀବନ ଜୀଇବା ପାଇଁ ନିହାତି ଜରୁରୀ ନୁହେଁ ବୋଲି ସ୍ପେଶିଆଲି ମୁଁ ମନେ କରୁଛି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ବିବାହ ପାଇଁ ଆଗ୍ରହୀ ନଥିଲେ ବି ପରବର୍ତ୍ତୀ ସମୟରେ ନିସଙ୍ଗତାରୁ ମୁକ୍ତି ପାଇବା ପାଇଁ ବିବାହ କରିବାକୁ ନିଷ୍ପତ୍ତି ନେଇଥାନ୍ତି। କାରଣ ସେମାନେ ଭାବନ୍ତି ଯେ ତାଙ୍କ ସାଙ୍ଗସାଥିମାନେ ସବୁ ମ୍ୟାରେଜ୍ କରିକି ନିଜ ନିଜ ଘର ସଂସାର କରି ନିଜ ନିଜର ପରିବାର ସହିତ ସମୟ ବିତାଉଛନ୍ତି, ଆଉ ସେଇ ପିଲାଦିନର ସାଙ୍ଗସାଥିମାନେ ପୂର୍ବ ଭଳି ସେମାନଙ୍କ ସହିତ ଆଉ ସମୟ ବିତାଉନାହାନ୍ତି। ଏଣୁ ତାଙ୍କୁ ବି ନିସଙ୍ଗ ଜୀବନରୁ ମୁକ୍ତି ପାଇବା ପାଇଁ ବିବାହ କରିବାକୁ ହିଁ ପଡ଼ିବ, ଏ କଥା ସେମାନେ ଚିନ୍ତା କରିଥାନ୍ତି। ତେବେ ଏ ପ୍ରକାର ନିଷ୍ପତ୍ତି ନେବା ମଧ୍ୟ ଗୋଟିଏ ସଠିକ୍ ପଦକ୍ଷେପ। ମାତ୍ର ଏହା ଜରୁରୀ ନୁହେଁ ଯେ ନିସଙ୍ଗତାରୁ ମୁକ୍ତି ପାଇବା ପାଇଁ କେବଳ ବିବାହ ହିଁ ଏକମାତ୍ର ଉପାୟ। କିଛି ସୋସିଆଲ ୱାର୍କ ମାଧ୍ୟମରେ ବିଭିନ୍ନ ଅନୁଷ୍ଠାନ ସହିତ ଯୋଡ଼ି ହୋଇ କିମ୍ବା ବିଭିନ୍ନ ଧର୍ମାନୁଷ୍ଠାନ ଏବଂ ଆଶ୍ରମ ସହିତ ଯୋଡ଼ି ହୋଇ ବି ଜଣେ ଚାହିଁଲେ ନିସଙ୍ଗତାରୁ ମୁକ୍ତି ପାଇପାରିବ ଏବଂ ଆନନ୍ଦରେ ରହିବା ପାଇଁ ପରିବେଶ ମଧ୍ୟ ତିଆରି କରିପାରିବ। ତେଣୁ କେବଳ ନିସଙ୍ଗତାରୁ ମୁକ୍ତି ପାଇବା ପାଇଁ ବିବାହ କରିବାଟା କେବେ ବି ନିହାତି ଜରୁରୀ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆମ ସମାଜରେ ଏମିତି ବି ଅନେକ ଲୋକ ଅଛନ୍ତି ଯେଉଁମାନେ କି ବିବାହକୁ ଆଦୌ ଗୁରୁତ୍ୱ ଦେଇନଥାନ୍ତି ବା ଆଦୌ ଜରୁରୀ ମନେ କରିନଥାନ୍ତି। ଯେଉଁମାନଙ୍କ ମନରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୋଇଯାଇଥାଏ ବା ଯେଉଁମାନେ ଆଧ୍ୟାତ୍ମିକତାର ପ୍ରଥମ ସୋପାନରେ ଥାଆନ୍ତି, ସେମାନେ ବୁଝି ଯାଇଥାନ୍ତି ଯେ ମୁଁ କିଏ, ଏଇ ଜନ୍ମ ପୂର୍ବରୁ ମୁଁ କେଉଁଠି ଥିଲି, ଶେଷରେ ମୁଁ କେଉଁଠିକି ଯିବି ଏବଂ ମୋ ଜୀବନର ଅନ୍ତିମ ଲକ୍ଷ୍ୟ କ'ଣ। ଆଉ ସେଇମାନେ ହିଁ ବିବାହଟାକୁ ଅଢ଼େଇ ଦିନର ଗୋଟିଏ ମିଛ ଖେଳ ବୋଲି ବିଚାର କରି ବିବାହ କରିବାକୁ ଆଦୌ ଇଚ୍ଛା କରିନଥାନ୍ତି ଏବଂ ଯୋଗ ସାଧନାରେ ନିଜକୁ ନିମଗ୍ନ ରଖିଥାନ୍ତି। ଏହି ସମାଜରେ କିଛି ଲୋକ ବି ଅଛନ୍ତି ଯେଉଁମାନଙ୍କର କି ପ୍ରଭୂତ ସମ୍ପତ୍ତି ଥାଇ ସୁଦ୍ଧା ବୈବାହିକ ଜୀବନଟା ଗୋଟେ ବିରାଟ ଜଞ୍ଜାଳ ବୋଲି ଭାବି ସେମାନେ ବିବାହ କରିନଥାନ୍ତି ଏବଂ ନିଜ ଜୀବନକୁ ବିନା ବିବାହରେ ବି ସେମାନେ ବେଶ ହସ ଖୁସିରେ ଧୁମଧାମରେ କଟାଇ ଦେଇଥାନ୍ତି। ତେଣୁ ସେମାନଙ୍କ ପାଇଁ ବିବାହଟା ସେତେ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ ହୁଏ ନା। ଆଉ କିଛି ବ୍ୟକ୍ତି ଥାଆନ୍ତି ଯେଉଁମାନଙ୍କର ଶାରୀରିକ ଭାବରେ କ୍ଳୀବତ୍ୱ ଥାଏ, ତେଣୁ ସେମାନେ ବିବାହକୁ ସେତେ ଗୁରୁତ୍ୱ ଦେଇନଥାନ୍ତି ବା ଉଚିତ ମନେ କରିନଥାନ୍ତି। ଏଣୁ ସେମାନେ ବିବାହ କଥା ଆଦୌ ମନକୁ ନ ଆଣି ଅନ୍ୟ ଉପାୟରେ ମଧ୍ୟ ନିଜ ନିଜ ଜୀବନକୁ ବେଶ ଉପଭୋଗ କରିପାରିଥାନ୍ତି। ତେବେ ଆଉ କିଛି ଲୋକଙ୍କୁ ନିଜର ଅନିଚ୍ଛା ସତ୍ତ୍ୱେ ମଧ୍ୟ ପାରିବାରିକ ଚାପ କିମ୍ବା ଅନ୍ୟ କୌଣସି ପ୍ରକାର ଚାପର ବଶବର୍ତ୍ତୀ ହୋଇ ବିବାହ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ଯେ ଆମ ସମାଜରେ କିଛି ଲୋକ କିପରି ବିବାହ କରିବାକୁ ଆଗ୍ରହୀ, କିଛି ଲୋକ ବିବାହ କରିବା ପାଇଁ ଅନାଗ୍ରହୀ ଏବଂ କିଛି ଲୋକ ପାରିବାରିକ ଚାପର ବଶବର୍ତ୍ତୀ ହୋଇ କିପରି ବିବାହ କରିଥାନ୍ତି। ଏବେ ବିବାହ କରିବାଟା ନିଜ ଜୀବନ ପାଇଁ କେତେ ଜରୁରୀ, ଏହା ଅନ୍ୟ କେହି ନୁହେଁ ବରଂ ନିଜେ ହିଁ ନିର୍ଣ୍ଣୟ କରିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ନଲେଜେବୁଲ୍ ହୋଇପାରିଥିବ। ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥାଏ ତ ଏହାକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି ତ ଏମିତି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ବିଦାୟ।